ଜଗତସିଂହପୁର ଜିଲ୍ଲା ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ବାର୍ଷିକ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଇଏସ୍ର ମୁଖ୍ୟ ଦାମୋଦର ପଣ୍ଡା, ଶିକ୍ଷାବିତ୍ ବିଜୟ କୁମାର ରଥ, ସସ୍ମିତା ତ୍ରିପାଠୀ ପ୍ରମୁଖ ଯୋଗଦେଇ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିବା ସହିତ ଶିଶୁ ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ବିଜ୍ଞାନ ମେଳାରେ 180 ଜଣ ଛାତ୍ରଛାତ୍ରୀଙ୍କର 54ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ବିଜ୍ଞାନ ମେଳାକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ।
ଆଜି ଆମ ସ୍କୁଲରେ 54ଟି ସାଇନ୍ସ ପ୍ରୋଜେକ୍ଟ ହେଇଛି। 2 ବର୍ଷ ହେଲାଣି କରୋନା ପାଇଁ ବନ୍ଦ ଥିବାରୁ ଆଜି ଏତେ ଦିନ ପରେ ହେଇଥିବାରୁ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ସେଥିପାଇଁ ଆମେ ବି ଗୋଟେ ପ୍ରୋଜେକ୍ଟ ବନେଇଥିଲୁ, ଦେଖିଥିବେ ପିଲାମାନେ ବହୁତ ଉତ୍ସାହ ହେଇକିରି କରିଛନ୍ତି। କମ୍ପିଟିସନ୍ ତ ଯାହା ବି ହେଲେ ଜୋରସୋର ହେଉଛି, କିନ୍ତୁ ଆମେ ଯେମିତି କଲେ ପିଲାମାନେ ଉତ୍ସାହ ହେଇକି ଯେମିତି ଆମ ଫ୍ୟୁଚରରେ ସାଇନ୍ସ ପାଇଁ କିଛି, ଆମ କଣ୍ଟ୍ରି ପାଇଁ କିଛି କରିପାରିବେ, ସେଇଥିପାଇଁ ଆମେ ଟ୍ରାଏ କରୁଛୁ।
ଏହି ବିଜ୍ଞାନ ମେଳା ଆୟୋଜନ କରିବାର ମୂଳ ଲକ୍ଷ୍ୟ ହେଉଛି ଆମ ପିଲାମାନଙ୍କ ମଧ୍ୟରେ ସାଇଣ୍ଟିଫିକ୍ ଥିଙ୍କିଂ ଆଉ ସେ ନିଜେ ଭବିଷ୍ୟତରେ ନିଜେ ମଡ଼େଲ ତିଆରି କରି କେମିତି ଦେଶକୁ ସାହାଯ୍ୟ କରିପାରିବେ। ତେଣୁ ସେଇ ଟାଇପ୍ର ପ୍ରଥମ ସ୍ତର ଯେଉଁଟାକି ଆମର science school level science exhibition ଆମେ ଅର୍ଗାନାଇଜ୍ କରିଛୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, 32speak.in।